ସୁସ୍ଥ ଏବଂ ଖୁସି ରହିବାକୁ ରହିଛି ଅନେକ ପ୍ରକାର ଉପାୟ। ଠିକ୍ ସମୟରେ ଖାଇବା, ବ୍ୟାୟାମ କରିବା, ଗୋଟିଏ ସକାରାତ୍ମକ ଜୀବନ ଜୀଇବା ହିଁ ଏହି ଉପାୟ ସବୁ, ଯାହା କରିବା ଅପେକ୍ଷା କହିବା ସହଜ। ପ୍ରକୃତରେ ଆମେ ସମସ୍ତେ ଏସବୁ ଉପାୟ ସହ ପରିଚିତ, କିନ୍ତୁ ଆଜିର ଚଳଚଞ୍ଚଳ ସହରୀ ଜୀବନଶୈଳୀରେ ଏସବୁ କେବଳ ଏକ ପରିକଳ୍ପନା ସଦୃଶ। ତେବେ ଆମେ କିପରି ପ୍ରକୃତରେ ଏକ ସୁସ୍ଥ ଏବଂ ଖୁସି ଜୀବନଶୈଳୀ ପାଇଁ ଚେଷ୍ଟା କରିବା? ତେବେ ଆପଣ ଆପଣାଇ ପାରିବେ ଏହି ୫ଟି ଉପାୟ, ଯାହାଦ୍ୱାରା ଆପଣ ରହିପାରିବେ ଖୁସି ଏବଂ ସୁସ୍ଥ। ଆସନ୍ତୁ ଦେଖିବା କ'ଣ ସେହି ଉପାୟ। ଜଳ। ଆପଣ ଜାଣିଛନ୍ତି କି ପାଣି ପିଇବା ଏକ ସୁସ୍ଥ ଏବଂ ଦୀର୍ଘ ଜୀବନର ଚାବିକାଠି? କାରଣ ଏହା କେବଳ ଏକ ତରଳ ପଦାର୍ଥର ଆହରଣ ନୁହେଁ, ବରଂ ଏହାଦ୍ୱାରା ଆପଣଙ୍କ ନିଜର ଅସ୍ଥି ଏବଂ ଗଣ୍ଠିକୁ ମଧ୍ୟ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଆପଣ ପ୍ରତିଦିନ ପିଉଥିବା ମିଠା ପାନୀୟ, ଥଣ୍ଡା ପାନୀୟ ଏବଂ କଫିକୁ ଦୂରେଇ ଖାଲି ପାଣି ବା ସାଦା ପାଣି ପିଅନ୍ତୁ। ପ୍ରତ୍ୟେକ 90 କିଲୋଗ୍ରାମ ଓଜନର ବ୍ୟକ୍ତି ଦିନକୁ 3ରୁ 4 ଲିଟର ପାଣି ପିଇବା ଜରୁରୀ। ପ୍ରତ୍ୟେକ ରଙ୍ଗର ଖାଦ୍ୟକୁ ନିଶ୍ଚିତ ଭାବରେ ନିଜ ମେନୁରେ ସାମିଲ କରନ୍ତୁ, ଯେପରିକି ଲାଲ କ୍ୟାପ୍ସିକମ୍, ନାରଙ୍ଗୀ ଗାଜର, ସବୁଜ ପାଳଙ୍ଗ, ହଳଦିଆ ଫଳରସ, ଏମିତି ଅନେକ କିଛି। ଏସବୁ ରଙ୍ଗର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଆବଶ୍ୟକୀୟ ପୋଷଣ ମିଳିପାରିବ। ଏହାଦ୍ୱାରା ଆପଣଙ୍କ ଶରୀରକୁ ସମସ୍ତ ଦରକାରୀ ପୋଷକ ତତ୍ତ୍ୱ ଏବଂ ଖଣିଜ ଲବଣ ମିଳିବ, ଯାହାଦ୍ୱାରା ଆପଣ ସୁସ୍ଥ ରହିବା ସହ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ରେଷ୍ଟ ବା ବିଶ୍ରାମ। କର୍ମମୟ ଜୀବନରେ ବିଶ୍ରାମର ନିହାତି ଆବଶ୍ୟକ। ଏକ ଭଲ ବିଶ୍ରାମ ମସ୍ତିଷ୍କ କହିଲେ ଚିନ୍ତାମୁକ୍ତ ଏବଂ ଖୁସି ମସ୍ତିଷ୍କକୁ ହିଁ ବୁଝାଏ। ଏହା ବିଜ୍ଞାନ ସମ୍ମତ ସତ୍ୟ ଯେ ଦୈନନ୍ଦିନ ବିଶ୍ରାମରେ ସନ୍ତୁଳନ, ଚଳପ୍ରଚଳ ଏବଂ ଖାଦ୍ୟ ଆମ ସୁସ୍ଥ ମସ୍ତିଷ୍କକୁ ବାଲାନ୍ସ କରିଥାଏ। ବିଶ୍ରାମ ଦ୍ୱାରା ଶରୀରକୁ ଗୁରୁତ୍ୱପୂର୍ଣ୍ଣ ପୋଷଣ। ଯେତେବେଳେ ଆପଣ ଭଲ ପୋଷଣ ନେଉଛନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ ଇଚ୍ଛା କରେ ବିଶ୍ରାମ କରିବାକୁ ଏବଂ ଉଚିତ ବିଶ୍ରାମ କରିବା ଦ୍ୱାରା ଉଚିତ ସମୟରେ ଭୋକ ମଧ୍ୟ ହୋଇଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିଥାଏ। ବ୍ୟାୟାମ। ବ୍ୟାୟାମ ଏକ ସୁସ୍ଥ ଜୀବନଶୈଳୀର ଆଉ ଏକ ମାଧ୍ୟମ ଅଟେ। ବ୍ୟାୟାମ କରିବା ଦ୍ୱାରା ଶରୀର ଏବଂ ମନ ସୁସ୍ଥ ରହିଥାଏ। ଏକ ସୁସ୍ଥ ଜୀବନ ଜୀଇବା ପାଇଁ ହେଲେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ପ୍ରତିଦିନ 20 ମିନିଟ୍ ବ୍ୟାୟାମ କଲେ ଆପଣଙ୍କ ଶରୀର ସୁସ୍ଥ ରହିବା ସହ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର ଅସ୍ଥି ମଧ୍ୟ ସୁସ୍ଥ ରହିଥାଏ। କ୍ଷୁଦ୍ର ଆହାର। ଦିନରେ 5ରୁ 6 ଥର କ୍ଷୁଦ୍ର ଆହାର କରିବା ଆବଶ୍ୟକ, ଯାହାକି ଶରୀରର ବିକାଶ କ୍ଷେତ୍ରରେ ବେଶ ସହାୟକ ହୋଇଥାଏ। ଏହି କ୍ଷୁଦ୍ର ଆହାର କରିବା ଦ୍ୱାରା ଠିକ୍ ସମୟରେ ପାଚନ କ୍ରିୟା ସଠିକ୍ ଭାବରେ ହୋଇଥାଏ। ଏହିସବୁ ଟିପ୍ସ ଆପଣାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସୁସ୍ଥ ଏବଂ ଖୁସି ରହିବା ସହ ଆପଣ ମଧ୍ୟ ସୁସ୍ଥ ରହିପାରିବେ। ଏଭଳି ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୋଣାର୍କ ଟିଭି ଏବଂ ଆମ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍।